କ'ଣ କହିମି ଆଉ, ଏପର୍ଯ୍ୟନ୍ତ ତ ବର୍ଷା ପାଣି କିଛି ନାହିଁ, କେନାଲ ପାଣିର ବି ସୁବିଧା ନାହିଁ। ଆଉ ବିଲବାଡ଼ି ତ ଗୋରୁ ଗାଈ ଚଲେ, ତଳା ତ ଛେଳି ଷେଣ୍ଢ ଗୋରୁ ଗାଈ ସବୁ ତ ଖାଇଗଲେ। ଆଉ ଅଛି କ'ଣ ବିଲର ଆଉ ଚାଷ କରିବୁ ଆମେ?
କେତେ ଏକର ଜମି ଚାଷ କରନ୍ତି?
2 ଏକର 3 ଏକର ଭିତରେ ମୁଁ ଚାଷ କରେ। ଆଉ ତଳା ତ ସବୁ ନଷ୍ଟ ହେଇଗଲାଣି।
ଆପଣଙ୍କର କ'ଣ କେନାଲ ପାଖିଆ ଜମି?
ପୁରା କେନାଲକୁ ଲାଗିଛି, ଆଉ କେନାଲର ବି ପାଣି ନାହିଁ ଏପର୍ଯ୍ୟନ୍ତ।
ଚାଷର କିଛି ଏପର୍ଯ୍ୟନ୍ତ ମାନେ ନାହିଁ?
ମାନେ ଚାଷର ଠିକ୍ ଯୋଗାଯୋଗ ଏପର୍ଯ୍ୟନ୍ତ କିଛି ନାହିଁ, ବର୍ଷା ତ ନାହିଁ ଟୋଟାଲ। ଆଉ ତଳି ନଷ୍ଟ ହେବାକୁ ବସିଲାଣି ଆଉ।
ତଳି? ସ୍ଥିତି।
ଆସି ତ ଶ୍ରାବଣ ମାସ ହେଲାଣି, ପାଣି ତ ଉପର ପାଣି ତ ନାହିଁ। ଆଉ କେନାଲ ବନ୍ଦ, କେନାଲ ପାଣି ନାହିଁ। ଗୋରୁ ତ ପୁରା ଛାଡ଼ି ଦେଇଛନ୍ତି, ପୁରା ମରୁଭୂମିର ପୁରା ପରିଚୟ ହେଲାଣି।
କାହିଁକି ଏ ବର୍ଷ ଏମିତି ଅସୁବିଧା ହଉଛି?
ଆମେ ଆଉ କ'ଣ ଜାଣିବୁ? ଆଉ ଉପର ପାଣି ତ ଟୋଟାଲ ମେଘ ତ ନାହିଁ।
କହୁଥିଲେ ମୌସୁମୀ ବର୍ଷା ହବ, ସବୁ ଆକଳନ କରାଯାଉଥିଲା ପ୍ରବଳ ବର୍ଷା ହବ, କ'ଣ କହିବେ?
କାଇଁ ମୌସୁମୀ ତ ଡେଲି ଟିଭି ନ୍ୟୁଜ୍ ଦେଖାହେଉଛି ମୌସୁମୀ ବର୍ଷା ହେଉଛି। ଚାଷୀ ତ ମରୁଡ଼ି ହେଲେଣି, ତଳା ତ କିଆରି ବଡ଼ ବଡ଼ ହେଇକି ତଳା ନାଲା ପଡ଼ିକି ମରିଗଲାଣି। ଆଉ ଚାଷୀମାନେ କ'ଣ କରିବେ? ଚାଷୀମାନେ ମରିଯିବା ପରେ ଆଉ ଚାଷୀମାନେ ଆଉ କ'ଣ କରିବେ, ବୁଝିଲେ?
ତେଣୁ ଚାଷର ଅବସ୍ଥା ବହୁତ ଖରାପ।
ବହୁତ ଖରାପ ରହୁଛି, ବୁଝିଲେ?
ଗରିବ ଲୋକ ମୁଁ, 3-4 ଏକର ଭାଗ ଜମି ନେଇକରି ଚାଷ କରୁଛି। ଆଉ ଏଭଳି ଯେଉଁ ପରିସ୍ଥିତି ହେଲାଣି, ତଳା ତୁଳି ତ ଏପର୍ଯ୍ୟନ୍ତ କିଛି ପକାଇ ପାରୁନି। ଆଉ ଏ ବର୍ଷ ତ ଯାହା ଜଣା ପଡ଼ିଲାଣି, ଚାଉଳ କିଲୋ ବୋଧେ 100 ଟଙ୍କା ଭଳି ହେବ। ଆମେ ଚଳିବୁ କେମିତି?
କେନାଲ ପାଣି ଆପଣଙ୍କର ଜମିକୁ ଯାଏ?
କେନାଲ ପାଣି ମାଣ୍ଡେ ଆମର ଜମିର।
କ'ଣ ଆବେଦନ କରିବେ? କେନାଲ ପାଣି ଆସିଲେ ଟିକେ ସୁବିଧା ହୁଅନ୍ତା।
ସୁବିଧା ହୁଅନ୍ତା ଆମକୁ। କେନାଲ ପାଣି ଛାଡ଼ିନେ ଆମେ ଟିକେ ତଳା ଏବେ ପକାଇ ପାରୁନୁ, ମାନେ ତଳା ତୁଳି ଟିକେ ପକେଇକିରି ରଖନ୍ତୁ କି ଯାହା କରନ୍ତୁ ଆମେ।
କ'ଣ କହିବେ ଏଥର ଚାଷ ହଉନି?
ବର୍ତ୍ତମାନ ତ ବର୍ଷା ବି ହେଉନି, କେନାଲ ପାଣି ବି ଛାଡ଼ୁନି। ବର୍ତ୍ତମାନ ବିଲ ସବୁ ପୁରା ଏକଦମ ଶୁଖିକି ଫାଟିକି ରହିଛି, ଯେ ତଳା ପଡ଼ିପାରୁନି। ଚାଷ କେମିତି ହେବ?
କେତେ ଏକର ଜମି ଚାଷ କରନ୍ତି?
ଜମି 3 ଏକର 4 ଏକର ଜମି ଚାଷ ହୁଏ।
କ'ଣ ରହିବ ସରକାରଙ୍କ ପାଖରେ ଆବେଦନ?
ସରକାରଙ୍କ ପାଖରେ କ'ଣ କହିବୁ? ଆମକୁ କେମିତି ସୁବିଧା ହେବ, ଆମକୁ ସୁବିଧା ସେମିତି ବତେଇବା ଦରକାର ଅଛି।
କେନାଲ ପାଣି କେତେ ଦିନ ହେଲା ଆସିନି?
କେନାଲ ପାଣି ତ ଆସିନି, 5-6 ମାସ ହେଲାଣି।
5-7 ମାସ ହେଲାଣି ଆସୁନି।
ପାଣି
ଏବେ ତ ଏବେ ତଳି ପଡ଼ିକି ବର୍ତ୍ତମାନ ଧାନ ରୁଆ ପୋତା ସରନ୍ତାଣି, ତ କ'ଣ କହିବେ ଏଭଳିଆ ପରିସ୍ଥିତିରେ?
ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ତ ବିଲ ଫାଟିଗଲାଣି ଶୁଖିକି, ଆଉ ତଳି ଆଉ ଅଛି ନା? ତଳି ତ ମଲାଣି।